ମା ମଙ୍ଗଳା କିଏ ଏବଂ ସେ କେଉଁଠୁ ଆସିଲେ, କିପରି ଆରମ୍ଭ ହୋଇଥିଲା ମା ମଙ୍ଗଳାଙ୍କର ପୂଜା? ଆଜି ମୁଁ ଆପଣମାନଙ୍କୁ ମା ମଙ୍ଗଳାର ଆତ୍ମକାହାଣୀ କହିବି। ଆପଣମାନେ ଏବେ ଦେଖୁଛନ୍ତି ମିଷ୍ଟର ଦୁନିଆ ଓଡ଼ିଆ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସିଥିବା ରେଡ୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ସୁନ୍ଦର ଭିଡ଼ିଓଟି ଦେଖିନେବା। ମା ମଙ୍ଗଳା କିଏ, କେମିତି ସେ କାକଟପୁର ଆସିଲେ, ମା ମଙ୍ଗଳାଙ୍କ ନାମକରଣ କିପରି ହୋଇଥିଲା, କ'ଣ ଏହା ସବୁ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତେବେ ଆସନ୍ତୁ ଜାଣିବା ଓଡ଼ିଶାର ପୁରୀ ଜିଲ୍ଲାରେ କାକଟପୁରରେ ଅବସ୍ଥିତ ମା ମଙ୍ଗଳାଙ୍କ ଭବ୍ୟ ମନ୍ଦିର। ପ୍ରଚଳିତ ଲୋକକଥା ଅନୁସାରେ ମା ମଙ୍ଗଳା ବହୁ କାଳ ପର୍ଯ୍ୟନ୍ତ ପ୍ରାଚୀ ନଦୀ ଗର୍ଭରେ ରହି ଆସୁଥିଲେ। ଥରେ ଜଣେ ନାଉରିଆ ନଦୀକୁ ଯାଉଥିବା ସମୟରେ ହଠାତ୍ ବନ୍ୟା ଆସିଥିଲା। ଡଙ୍ଗାଟିକୁ କୂଳ ନ ପାଇ ଏଣେତେଣେ ଭାସିଯାଇ ନଦୀ ମଝିରେ ଡଙ୍ଗାଟି ପହଞ୍ଚିଲା। ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ବନ୍ୟା ବିତିଗଲା, ହେଲେ ଡଙ୍ଗାଟି ସୁରକ୍ଷିତ ଭାବରେ ନଦୀ ମଝିରେ ଯାଇ ଅଟକିଗଲା ଏବଂ ଡଙ୍ଗା ସହିତ ନାଉରିଆ ଜଣକ ମଧ୍ୟ ରକ୍ଷା ପାଇ ଯାଇଥିଲେ। କିନ୍ତୁ ନାଉରିଆ ଜାଣିପାରିଲା ନାହିଁ ଏହା କିପରି ସମ୍ଭବ ହେଲା। ଶେଷରେ କିଛି ସମୟ ବିତିଗଲା, ଡଙ୍ଗାଟି ଯାଇ କୂଳରେ ଲାଗିଲା। ନାଉରିଆ ଭାଇ ସେଠାରେ ଆଉ ନ ରହି ଘରକୁ ଫେରି ଆସିଲା। ଏମିତି କିଛି ଦିନ ବିତିଗଲା। ରାତି ସମୟରେ ନାଉରିଆକୁ ସ୍ୱପ୍ନ ହେଲା। ସ୍ୱପ୍ନରେ ଆସି ମା ନାଉରିଆଙ୍କୁ ନିଜର ଅବସ୍ଥିତି ଅବଗତ କଲେ। ଆଦେଶ ପାଇ ନାଉରିଆ ଜଣଙ୍କ ମାଆଙ୍କୁ ସେଇ ନଦୀ ଗର୍ଭରୁ ଉଦ୍ଧାର କରିଥିଲେ। ସମସ୍ତ ଗ୍ରାମବାସୀମାନଙ୍କୁ ଏହି ଘଟଣା ସମ୍ପର୍କରେ ଅବଗତ କରିଥିଲେ ଏବଂ ମାଆଙ୍କୁ ଆଣି ପାଖ ମଙ୍ଗଳପୁର ଗ୍ରାମରେ ଆରାଧନା କଲେ। ଯେହେତୁ ମଙ୍ଗଳା ମା ମଙ୍ଗଳପୁରରେ ପୂଜା ପାଉଥିଲେ, ସେଥିପାଇଁ ତାଙ୍କର ନାଁ ରଖିଲେ ମା ମଙ୍ଗଳା। ଏମିତି ପୁଣି ଅନେକ ଦିନ ଗଲା। ସେଇ ଗାଁର ଗୋଟିଏ କାଉ ନଦୀ ଉପରକୁ ଚାଲି ଆସିଥିଲା। ବହୁତ ଦିନ ବହୁତ ସମୟ ବିତିଗଲା, କିନ୍ତୁ ସେଇ କାଉଟି ଆଉ ଗାଁକୁ ଫେରି ନଥିଲା, କାରଣ ସେ ପ୍ରାଚୀ ନଦୀର ମଧ୍ୟ ଭାଗରେ ଅଟକି ଯାଇଥିଲା। ସେଇ କାଉ ଯେଉଁ ସ୍ଥାନରେ ଅଟକିଥିଲା, ସେହି ସ୍ଥାନରେ ହିଁ ନାଉରିଆ ଜଣଙ୍କ ମାଆଙ୍କୁ ଉଦ୍ଧାର କରିଥିଲେ। ଯେହେତୁ ସେଇ କାଉଟି ବା କାକଟି ସେହି ସ୍ଥାନରେ ଅଟକି ଯାଇଥିଲା, କାକ ଅଟକି ଥିବାରୁ କାକଟପୁର ନାମରେ ନାମିତ ହେଲା ଏହି ସ୍ଥାନ। ଯଦି ଆପଣମାନଙ୍କୁ ମା ମଙ୍ଗଳା ବିଷୟରେ କିଛି ବି ଜାଣିଥିବେ, କମେଣ୍ଟ ବକ୍ସରେ ନିହାତି ଲେଖିବେ। ତ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।